ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ତେବେ ଏହା ମଧ୍ୟରୁ 72ଟି ଆକ୍ଟିଭ କେସ୍ ରହିଥିବା ବେଳେ 35 ଜଣ ସୁସ୍ଥ ହୋଇଛନ୍ତି। ଆଉ ସମସ୍ତ ପଜିଟିଭ, ଯେଉଁ 5 ପଜିଟିଭ ଆସିଛନ୍ତି, ସମସ୍ତ 5 ଜଣ ବାଲେଶ୍ୱର ଜିଲ୍ଲାର ଥିବା ଜଣାପଡ଼ିଛି। ଏଥିସହ ବାଲେଶ୍ୱର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ସେପଟେ ଯାଜପୁରରେ ସାମାଜିକ ଦୂରତାକୁ ଫୁ କରୁଥିବା ଦେଖିବାକୁ ମିଳିଛି। ସଉଦା ଏବଂ ପରିବା ଦୋକାନ ଆଗରେ ଲୋକଙ୍କର ଭିଡ଼ ଲାଗିଛି। ତେବେ ଆଜି ଦିନ 12ଟାରୁ 29 ତାରିଖ ସଂଧ୍ୟା 6ଟା ପର୍ଯ୍ୟନ୍ତ 5ଟି ବ୍ଲକ ଓ ଗୋଟିଏ ପୌରପାଳିକାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ସଟଡାଉନ୍ ପରି ନିୟମ ବଳବତ୍ତର ରହିବ। କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ। ତେବେ ଏଥିପାଇଁ ଲୋକଙ୍କ ଗହଳି ଲାଗିବାକୁ ଦେଖିବାକୁ ମିଳିଛି। ତେବେ ଆମେ ଯାଜପୁର ଯିବା, ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅପଡେଟ୍ କ'ଣ ରହିଛି ଏବଂ ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଅନୁଜ, ଯାଜପୁରରେ ଆମେ ଦେଖୁଛୁ ଲୋକଙ୍କ ଭିଡ଼ ଦେଖୁଛୁ, ଆପଣଙ୍କ ପଛରେ ମଧ୍ୟ ଦେଖୁଛୁ ଲୋକମାନେ ରୁଣ୍ଡ ହୋଇକି ରହିଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚୟ ଯଦି ଯାଜପୁର କଥା ଦେଖିବା, ଯେଭଳି ଭାବରେ 60 ଘଣ୍ଟାର ସଟଡାଉନ୍ କରାଯାଇଥିଲା, ତାପରେ ଜିଲ୍ଲା ପ୍ରଶାସନ କୋହଳ କରିଥିଲେ କି ଦିନରେ 5 ଘଣ୍ଟା ଖୋଲିବ ଦୋକାନ, ଆପଣ ଯାଇପାରିବେ, କିଛି ହାତ ଗଣତି ଦୋକାନ ଖୋଲିବ। କିନ୍ତୁ ପୁଣି ସନ୍ଧ୍ୟାବେଳେ ଟିକେ ନିଷ୍ପତ୍ତିରେ ପରିବର୍ତ୍ତନ କଲେ ଜିଲ୍ଲା ପ୍ରଶାସନ ଆଉ କହିଲେ କି ପାଖାପାଖି 3 ଦିନ ଧରିକି, ମାନେ ଆସନ୍ତା 29 ତାରିଖ ସନ୍ଧ୍ୟା 6ଟା ଯାଏଁ ଏଇ ଅଞ୍ଚଳ ପାଖାପାଖି 5ଟି ଯେଉଁ ବ୍ଲକ ରହିଛି, ଯାଜପୁର, କୋରେଇ, ବରୀ, ବିଞ୍ଝାରପୁର, ଏଇ ଯେଉଁ 5ଟି, ଆଉ ତା ସହିତ ଦଶରଥପୁର ପୂର୍ବରୁ ମଧ୍ୟ ତା କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରହିଛି। ତ ଏଇ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା କରିଦିଆଯାଇଛି। ତା ଅର୍ଥ କର୍ଫ୍ୟୁ ଭଳି ସ୍ଥିତି ଜାରି ରହିବ, କୌଣସି ଦୋକାନ ଖୋଲା ରହିବନି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଅର୍ଥାତ୍ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ସେଥିପାଇଁ କିଛି ଲୋକମାନେ ଆଜି ସକାଳୁ ରୁଣ୍ଡ ହୋଇଛନ୍ତି। ସକାଳେ ଆମେ ଚିତ୍ର ଦେଖାଉଥିଲୁ, ଏକ ହାଟର ଚିତ୍ର ଦେଖାଉଥିଲୁ, ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକ ହାଟ ଚିତ୍ର ଥିଲା। କିନ୍ତୁ ଯେତେବେଳେ ସହର କଥା ଦେଖୁଛୁ, ସହରରେ କିଛି ଲୋକ ଶୃଙ୍ଖଳିତ ଅବସ୍ଥାରେ ଅଛନ୍ତି। ସେ ଶୃଙ୍ଖଳିତ ନାଗରିକଙ୍କର ଚିତ୍ର ଆମେ ଦେଖାଉଛୁ କି ଗୋଟେ ପଟେ ଆମେ ଦେଖାଉଥିଲୁ ପରିବା ମାର୍କେଟରେ କିଭଳି ଭାବେ ଲୋକମାନେ ଗହଳି କରିଥିଲେ, କିନ୍ତୁ ଆଉ ଗୋଟେ ପଟେ ଲୋକମାନେ ଟିକେ ସଚେତନ ହେଇଛନ୍ତି। ସହର ମଝିରେ ଯେଉଁମାନେ ରହିଛନ୍ତି ସେମାନେ ଏମିତି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ଯେଉଁ କଥା କୁହାଯାଉଛି, ସେ ସାମାଜିକ ଦୂରତାକୁ ପାଳନ କରୁଛନ୍ତି କିଛି ଲୋକମାନେ। ଯେଉଁ ଗୋଟେ ଗୋଟେ ମାର୍କ ଦିଆଯାଇଛି, ଗୋଲ ଦିଆଯାଇଛି, ସେ ଗୋଲ ମଧ୍ୟରେ ଲୋକମାନେ ରହିଛନ୍ତି। ତ ଦୁଇଟା ଚିତ୍ର ଆମେ 2 ଘଣ୍ଟା ମଧ୍ୟରେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟେ ଚିତ୍ର ଆମେ ଦେଖାଉଥିଲୁ ପରିବା ହାଟରେ ଲୋକମାନେ ନିୟମକୁ ମାନୁନାହାନ୍ତି, କିନ୍ତୁ ସହର ମଝିରେ ଯେଉଁ ଦୋକାନ ଅଛି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ଏଇ ନିୟମକୁ କଡ଼ାକଡ଼ି କରୁଛନ୍ତି। ସେମାନେ ଏଇ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଯଦ୍ୱାରା କି ଲୋକମାନେ ନିୟମକୁ ମାନିବେ, ଲୋକମାନଙ୍କ ମଧ୍ୟ ଠିକ୍ ରହିବ। ଆଜ୍ଞା, ଆମେ ଦେଖୁଥିଲୁ ହାଟ ମଝିରେ ଲୋକମାନେ ନିୟମ ମାନନ୍ତି, କିନ୍ତୁ ଏଠି ଆପଣଙ୍କ ପାଖରେ ଭଲ ନିୟମ ଅଛି। ଆପଣ ହିଁ ନିୟମ କରିଛନ୍ତି ନା କେମିତି କ'ଣ?
ଆଜ୍ଞା, ଆମ ଉପରେ ତ ସବୁ ପ୍ରେସର ଆଜ୍ଞା। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ କି ବ୍ୟବସାୟୀ ହିଁ ସବୁ ମାନେ ଯଦି ଚାହିଁବେ ସବୁ ଠିକ୍ କରିପାରିବେ। ଡିଷ୍ଟାନ୍ସ ମେଣ୍ଟେନ୍ ଆମ ଦ୍ୱାରା ହିଁ ଠିକ୍ ହେବ। ସେଇଲାଗି ଆମେ ସକାଳୁ ସବୁ।
ନିଶ୍ଚୟ ବ୍ୟବସାୟୀଙ୍କ ଉପରେ ବା ଯେଉଁ ଦୋକାନୀ ଅଛନ୍ତି, ଛୋଟ ଛୋଟ ଦୋକାନୀ, ତାଙ୍କ ଉପରେ ଏକ ଦାୟିତ୍ୱ ରହିଛି, କାରଣ ପୋଲିସ ମଧ୍ୟ ଆସି ତାଙ୍କୁ ତାଗିଦ କରୁଛନ୍ତି।
ନିହାତି ଭାବରେ ଅନୁଜ, ଯୋଉ କଥା କୁହାଯାଏ ଯେ ଯଦି ନିୟମ ମାନୁନାହାନ୍ତି ତେବେ ସଉଦା ନାହିଁ ବା ଗ୍ରୋସରୀ ନାହିଁ, ଏ କଥାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ତେବେ ଆମେ ଆଶା କରିବା ଯାଜପୁରର ପ୍ରତ୍ୟେକ ଜାଗାରେ ଏମିତି ଚିତ୍ର ଦେଖିବାକୁ ମିଳିବ, କାରଣ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରର କଥା ଯଦି କହିବା, ଏବେ ଯେମିତି ଏକ ଅଘୋଷିତ ପ୍ରତିଯୋଗିତା ଦେଖିବାକୁ ମିଳିଛି ଏବଂ ନମ୍ବର ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପଶ୍ଚିମବଙ୍ଗ ଲିଙ୍କକୁ ନେଇକି, ତ ହାଟରେ ମଧ୍ୟ ଆଶା କରାଯାଉଥିଲା ଏମିତି ଚିତ୍ର ଦେଖିବାକୁ ମିଳିବ। ଆଉ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଲୋକମାନେ କେତେ ସଚେତନ, ତାଙ୍କଠୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ ଆମେ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆଉ କିଛି ସୂଚନା ଦେବା ପାଇଁ ଚାହେଁ କି ଯେଭଳି ଭାବରେ ଏଇ ଯେଉଁ ତିନୋଟି ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ନଜର ରହିଥିଲା, ବାଲେଶ୍ୱର, ଯାଜପୁର, ଭଦ୍ରକ, ଏଇ ତିନିଟି ଅଞ୍ଚଳ ଯାହା ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି, ଏଇଠି ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। 15, 16, 18, ଯାଜପୁରରେ 18, ବାଲେଶ୍ୱରରେ ସେଭଳି ଭାବରେ ଯଦି ଦେଖିବା 15, ଆଉ ଭଦ୍ରକରେ ରହିଛି 16। ତ 15, 16, 18 ଯେଉଁ ସଂଖ୍ୟା, ଆଉ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କିଛି ଲୋକ ସଜାଗ ହେଉଛନ୍ତି, କିଛି ଲୋକ ସଜାଗ ମଧ୍ୟ ହେଉନାହାନ୍ତି। ଆଜ୍ଞା, ସାମାଜିକ ଦୂରତା ରହିକି ଆପଣମାନେ ରହିଛନ୍ତି, ଆଉ 3 ଦିନ ଆପଣଙ୍କୁ ଏମିତି ରହିବାକୁ ପଡ଼ିବ, ଦୋକାନ ସବୁ ବନ୍ଦ ହେଇଯିବ, ସମସ୍ୟା ନିହାତି ହେବ, କିନ୍ତୁ ଏଇ ନିୟମ ମାନିବା କେତେ ଆବଶ୍ୟକ ରହିଛି?
ନିଶ୍ଚିତ ସରକାର ଯେଉଁ ନିୟମ କରିଛନ୍ତି, ଠିକ୍ ନିୟମ କରିଛନ୍ତି। ସରକାରକୁ ଯଦି ଆମେ ପ୍ରୋଟେକ୍ସନ୍ ଲୋକମାନେ ସାହାଯ୍ୟ କରିବେ, ନିଶ୍ଚିତ ଆମେ କୋଭିଡ଼-19 ରୋଗରୁ ଆମେ ମୁକ୍ତି ନିଶ୍ଚିତ ପାଇବା।
ନିଶ୍ଚୟ ଲୋକ ଯେତିକି ସଚେତନ ହେବେ ସମସ୍ୟାର ସମାଧାନ ସେତିକି ହେଇପାରିବ। ଆଜ୍ଞା, ପୁଣି 3 ଦିନ, ଆଜି, କାଲି, ପହରଦିନ ଆପଣଙ୍କୁ ଘରେ ରହିବାକୁ ପଡ଼ିବ, କୌଣସି ଦୋକାନ ଖୋଲିବ ନାହିଁ, ସମସ୍ୟା ହେବ, କିନ୍ତୁ ଆପଣ ସରକାରଙ୍କ ଏଇ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ନା ଆପଣ ମନ ଦୁଃଖ ରହିଛି?
ନାଇଁ, ଗ୍ରହଣ କରୁଛୁ। ଯେଉଁ ଏ ଆମେ ନିଜେ ସଚେତନ ରହିଲେ ନିଜେ ଆମେ ଭଲରେ ଭଲରେ ରହିବା।
ଆମ ପାଇଁକା ଲୋକମାନେ ଏତିକି ହଇରାଣ ହେଉଛନ୍ତି, ସେମାନେ ବୁଝୁଛନ୍ତି ସରକାର ଯେଉଁ ନିୟମ କରିଛି ଠିକ୍ ନିୟମ କରିଛି।
ସରକାର ଯେଉଁ ନିୟମ କରୁଛି ତା ଠିକ୍ କରିଛି। ସ୍ମୃତି ଲଗ୍ନା, ଯେମିତି ଆପଣ ଶୁଣୁଥିଲେ, ଶକ୍ତି ଆପଣ ଶୁଣୁଥିଲେ କି ଯେଭଳି ଭାବରେ ସରକାରୀ ନିୟମକୁ ମାନିବା ଆବଶ୍ୟକତା ରହିଛି, ସାଧାରଣ ଜନତା ମଧ୍ୟ ସ୍ୱୀକାର କରିଛନ୍ତି, କାରଣ ଯେଭଳି ଭାବରେ ଯାଜପୁରରେ ବିଶେଷ କରି ଯାଜପୁରରେ ଯେଉଁ ସଂଖ୍ୟା ବଢ଼ୁଛି ତାକୁ ରୋକିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ହୃଦୟଙ୍ଗମ କରିଛନ୍ତି ଲୋକମାନେ, ସରକାର ଯାହା ବି ନିୟମ କରିଛନ୍ତି ଆମ ଭଲ ପାଇଁ କରିଛନ୍ତି, ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଯାଜପୁରକୁ କରୋନା ମୁକ୍ତ କରିବା, ଇଏ ହେଉଛି ଲୋକଙ୍କ ସଚେତନତା, ଇଏ ହେଉଛି ଲୋକଙ୍କ ମାନସିକତା। ବହୁତ ବହୁତ ଧନ୍ୟବାଦ ଅନୁଜ।